କ୍ୟାରେକ୍ଟର କରିଥିଲେ। ଇଏ ସିନେମାରେ ବସ୍ ଅଛି ନା କଣ୍ଡକ୍ଟର ଅଛି? କପି ବୋଲି କେମିତି କହୁଛ?
ଆଜ୍ଞା, ପ୍ରିମିୟରରେ ଯୋଉ ପ୍ରଶଂସା
ଯିଏ ଯାହା କହିଦବ, ଆମେ କଣ ତାକୁ ଗ୍ରହଣ କରିଯିବା? ଆମ ଅସରପା ଗୋଟେ ଚଢେଇ, ମନୋଜ ମିଶ୍ର ଗୋଟେ ଆର୍ଟିଷ୍ଟ। ଶୁଣନ୍ତୁ, ମନୋଜ ମିଶ୍ର କିଏ? ପ୍ରଯୋଜକକୁ ବୟକଟ କରିବା ସିଏ ପ୍ରଯୋଜକର ପଇସା, ସିଏ ସିନେମା ତିଆରି କରିବ, ସିଏ ରିଲିଜ କରିବ। ତୁ କିଏ? ଦୀର୍ଘ 12 ବର୍ଷ ତଳେ ମୋ ସିନେମାରେ ତୁ ପୁରା ଗୋଟେ କ୍ରାଉଡ ପୁଲର। ଗୋଟେ କଥା କହିଦଉଛି, ରାତି 9:30 ପରେ 10ଟାରେ ଆପଣ ଜଣେ, ମୁଁ ଗୋଟେ ଟିକେଟ ପୋଷ୍ଟ କରିଦେବି ଯେ ମୁଁ କାଲି ଅମୁକ ସିନେମା ଯାଉଛି ଦେଖିବା ପାଇଁ, ଆପଣ ଯିବେ? ଆପଣ ଯିବେ?
ସେମିତି ହବ?
ତାହେଲେ ମନୋଜ ମିଶ୍ର ପାଇଁ କାହିଁ ଗଲେ ଆପଣ? କାହିଁ ଗଲେ? ନା, ନୋ, ନୋ, ନୋ।
କିନ୍ତୁ ଫିଲ୍ମ ବିଷୟରେ ବର୍ତ୍ତମାନ ଟୁଟୁ ନାୟକକୁ ପଚାରିଲା ପରେ ସେ ଭାଷା କହୁଛନ୍ତି।
କିଏ?
ଗୋଟେ ସାମ୍ବାଦିକକୁ ଭାଷା କହୁଛନ୍ତି।
ନାଇଁ, ସେଇଟା ଶୁଣ,
ସେଇଟା କଣ ଠିକ ଜିନିଷ?
ମୁଁ ତା ଫରେ ନୁହେଁ। ସାମ୍ବାଦିକ କଣ, କୌଣସି ବ୍ୟକ୍ତି କୌଣସି ଖରାପ ଭାଷା କହିବା ଆମର ଇଏ ନାହିଁ।
ଅଶାଳୀନ ମନ୍ତବ୍ୟ ଦେବା ଗୋଟେ ସାମ୍ବାଦିକ କେତେ ଦୂର ସେଇଟା?
ନାଇଁ, ଆପଣ ଯୋଉ ଟପିକ ସେ ଟପିକ ଅଲଗା। କିନ୍ତୁ ମୁଁ କହିଲି, ଯେତେବେଳେ ଗୋଟେ ସିନେମା ଆସୁଛି, ଆପଣ ସବୁବେଳେ ନଜର ରଖନ୍ତୁ ଦର୍ଶକ କଣ କହୁଛନ୍ତି, ଦର୍ଶକଙ୍କ ପାଖକୁ ଯାଆନ୍ତୁ। ଇଏ ଯୋଉ ବୁଲୁଛନ୍ତି, ଯୋଉମାନଙ୍କର କିଛି କାମ ଧନ୍ଦା ନାହିଁ, ସେମାନଙ୍କ ପାଖକୁ ଯାଇ ବାଇଟ୍ ନିଅନ୍ତୁ, ଦର୍ଶକଙ୍କୁ ପଚାରନ୍ତୁ। ଆପଣ ଗୋଟେ ଭଲ ଜିନିଷ ଦିଅନ୍ତୁ। ଆପଣ ମାନେ ହିଁ ଚାହିଁଲେ ଇଣ୍ଡଷ୍ଟ୍ରି ଉଠିବ।
ଲୋକମାନେ ଗୋଟେ କଥା କହୁଛନ୍ତି, ଟୁଟୁ ନାୟକ କଣ କରୁଛନ୍ତି? ବସନ୍ତ ନାୟକ ଯାହା କରୁଛନ୍ତି, ଟୁଟୁ ନାୟକ କଣ କରୁଛନ୍ତି?
ନାଇଁ,
ଟୁଟୁ ନାୟକ କିଏ ପଚାରୁଛନ୍ତି ଲୋକ?
ନାଇଁ, ଟୁଟୁ ନାୟକ ଏ ସିନେମାଟା ଆଗ କଥାକୁ ଭୁଲି ଯାଆନ୍ତୁ।
comment ବି
ଲୋକଙ୍କ କଥା ହଉ, ଆଗରୁ ସେ କରିନି। ଲୋକଙ୍କ କଥା ଧରାଯାଉ, ଆଗରୁ କରିନାହିଁ। ଏବେ ତ ସେ ଟୁଟୁ ନାୟକ ସିନେମା କରି ଆସିଛି। ସେ ସିନେମା ଦେଖି ଯୋଉ ଲୋକ ବାହାରୁଛନ୍ତି, ଆପଣ ତାଙ୍କୁ ପଚାରୁନାହାନ୍ତି, ଆଜ୍ଞା ଆପଣ ଦେଖିଲେ ସିନେମା, ଆପଣ ସେ କାମ କରୁଛନ୍ତି? ସେ କାମ କରୁନାହାନ୍ତି। ଆପଣ ଦେଖୁଛନ୍ତି ଯୋଉମାନେ କଣ୍ଟ୍ରୋଭର୍ସିଆଲ କଥା କହିବେ, ସେମାନଙ୍କ ପାଖକୁ ଆପଣ ଯାଉଛନ୍ତି, ତାଙ୍କୁ ପଚାରୁଛନ୍ତି, ସେମାନେ କଣ କଥା କହୁଛନ୍ତି।
ଆଉ ଗୋଟେ କଥା ଆଜ୍ଞା, ଭାଇରାଲ ହଉଛି, ଟୁଟୁ ନାୟକ ଯାହା ମୁଣ୍ଡରେ ହାତ ଅଛନ୍ତି ସେ ତ ସୁପରଷ୍ଟାର। ତାହେଲେ କିଏ ଲୋକ ଆସିଲେ ନ ଆସିଲେ ତ ଯାହା ହାତ ଥୋଇଲେ ସୁପରଷ୍ଟାର ହେଇଯିବ।
ନାଇଁ,
ବିନା ଟ୍ୟାଲେଣ୍ଟରେ ଆଜ୍ଞା ସୁପରଷ୍ଟାର ହେଇପାରନ୍ତି?
ଏବଂ ଟିକେଟ କିଣିକି ଲୋକଙ୍କୁ ଡାକୁଛନ୍ତି ବୋଲି କୁହାହଉଛି।
ଶୁଣନ୍ତୁ, କେହି ହାତ ରଖି ସୁପରଷ୍ଟାର କାହାକୁ କରିପାରିବେ?
କରିପାରିବେ କି ଆଜ୍ଞା? ସେଟା
ଅଭିଷେକ ବଚ୍ଚନକୁ ଅମିତାଭ ବଚ୍ଚନ ବି କରିପାରିବେ, ଆଦିତ୍ୟ ଚୋପ୍ରା କରିପାରିନାହାନ୍ତି।
ବିନା talent ରେ କିଏ କରିପାରିବେ?
ସାର୍, ପ୍ରଯୋଜକ
କିନ୍ତୁ ଗୋଟେ ମାଧ୍ୟମ ଥାଏ। ଗୋଟେ ଶୁଣନ୍ତୁ, ପ୍ରତ୍ୟେକ ଲୋକର ମାଧ୍ୟମ ଥାଏ। ତମ ଦେହରେ ଯଦି ଟ୍ୟାଲେଣ୍ଟ ଥିବ, ତମେ ଆଗକୁ ଯିବ, ଏଟା ଜଣାଶୁଣା କଥା।
ପ୍ରଯୋଜକ ମାନେ ଟିକଟ ମାଗଣା ବାଣ୍ଟିକିରି ହାଉସଫୁଲ କରୁଛନ୍ତି।
ମୋଟେ ନୁହେଁ, ଆପଣଙ୍କୁ ମୁଁ ମୁଁ ତାର ଦଉଛି, ତାର ଆନ୍ସର ମୁଁ ଦଉଛି।
ପୁରା ବାହାରି ପଡିଛି, ପ୍ରୁଫ ବି ଅଛି। ପ୍ରୁଫ ଅଛି। ପ୍ରୁଫ ଅଛି।
ମୁଁ ଥିଲି, ମତେ ବି ଦେଇଛନ୍ତି। ପ୍ରିମିୟର ଶୋ ହେଲେ ଯେତେବେଳେ ଆମେ ବି କରିଛୁ ପ୍ରିମିୟର ଶୋ, ମୁଁ ବି କରିଛି। ମୁଁ ନଅଟା ସିନେମା କରିଛି, ମାନେ ମୁଁ ବି ପ୍ରିମିୟର ଶୋ କରିଛି। ପ୍ରିମିୟର ଶୋରେ ଯେତେବେଳେ ମୁଁ ଡାକିବି, ଆପଣଙ୍କୁ ଡାକିବି, ମୋ କର୍ତ୍ତବ୍ୟ କଣ? ମୁଁ ଆପଣଙ୍କୁ ଟିକେଟ ଦେବି ନା ନାହିଁ? ମୁଁ କହିବି ଯା ଟିକେଟ କର, ମୁଁ ଡାକିଛି, ଯାହା କହିବି ଟିକେଟ କର। ସିଏ ଯୋଉ ହଲରୁ ନେଇଥିଲା, 100 ଟିକେଟ ନେଇଥିଲା, ସେ 100 ଟିକେଟ ଯୋଉ ମତେ ବି ଦେଇଛି। ମୁଁ କଣ କହିବି ଯେ ତା ଅର୍ଥ କଣ? ସେଠି ପ୍ରିମିୟରରେ ସାଧାରଣ ତାପରେ ଆପଣ ଦେଖାନ୍ତୁ ଆଉ କୋଉ ଶୋରେ ସିଏ ଯାଇ ଟିକେଟ ଠିଆ ହେଇକି ପଇସା ଦଉଛି।
ଶୋ ପରେ ଆଜ୍ଞା ଦଉଛନ୍ତି, ଯେତେବେଳେ ହଲ୍ ଖାଲି।
ନହେଲେ
ଠିକ ଅଛି, ଯଦି ବା ଟିକଟ ନା ନାଇଁ।
ଟିକେଟ ଆଜ୍ଞା ବିକ୍ରି ହଉଛି।
ସାର୍ ଶୁଣନ୍ତୁ, ଯଦି ବା
ହଜାର ଟିକେଟ କାହିଁ ସେ କିଣିକି ତ ମୁଁ ବି ନାଇଁ, ମୁଁ ଦେଖିଛି ଆପଣ ଯୋଉ ଭିଡିଓଟା, ମୁଁ ଯୋଉ ଭିଡିଓଟା ଦେଖିଛି, ତାପରେ କହିବି।
ଆଜ୍ଞା, ଫ୍ରିରେ ବାଣ୍ଟୁଛନ୍ତି।
ଯୋଉ ଭିଡିଓଟା ଦେଖିଛି।
ଟୁଟୁ ନାୟକର ଯୋଉ ଭିଡିଓଟା ଭାଇରାଲ ହଉଛି, ସେଇଟା ତ ଆଜ୍ଞା ସମ୍ପୂର୍ଣ୍ଣ ମିଛ ତାହେଲେ?
ନାଇଁ, ପ୍ରିମିୟର ପାଇଁ ମୁଁ ଥିଲି ସେଠି, ମୋ ଟିକେଟ
ପାଇଁ ଦଉଛନ୍ତି ସେ ଟିକେଟ।
ଠିକ ଅଛି, ଯୋଉ ଦିନ ପ୍ରିମିୟର ହଉଛି ସାର୍, ସେଇଦିନ ଟିକଟ ବଣ୍ଟନ ହଉଛି, ଆପଣ ମାନୁଛନ୍ତି, କିନ୍ତୁ ଯୋଉ ନା, ନା।
ପ୍ରିମିୟର ଡକାଯାଏ, ଏଇଟା ମୁଁ ବି କରିବି।
ହଁ, ଠିକ ଅଛି, ଆପଣ ମାନୁଛନ୍ତି ପ୍ରିମିୟର ଦିନ ବର୍ତ୍ତମାନ ଟିକଟ ଦିଆ ହଉଛି।
ନାଇଁ, ଯୋଉମାନଙ୍କୁ ଡକାଯାଇଥାଏ ପ୍ରିମିୟର।
ହଁ, ଯୋଉମାନଙ୍କୁ ଡକାଯାଇଥାଏ ସେମାନେ ତ କିଛି ମନ୍ତବ୍ୟ ଦଉଛନ୍ତି ନା, ଭଲ ହଉଛି, ଖରାପ ହଉଛି। ତାପରେ ଜଣେ ପଇସା ଦେଇକି କାହିଁକି ଆସିବ? ଫିଲ୍ମ ଯଦି ଭଲ ହେଇନଥିବ, ସେ କାହିଁକି ଦେଖିବାକୁ ଆସିବ?
ଆସିବନି। ଆସିବନି।
କାହିଁକି ତାର ଅର୍ଥକୁ ସେ ଖର୍ଚ୍ଚ କରିବ?
ଶୁଣନ୍ତୁ, ଫିଲ୍ମ ଚାଲିବାଟା ନିର୍ଭର କରୁଛି ଦର୍ଶକଙ୍କ ଉପରେ। ଫିଲ୍ମଟା ଦର୍ଶକ ଭଲ ଲାଗିଲେ ଆସିବେ, ଦର୍ଶକ ଭଲ ନ ଲାଗିଲେ ଆସିବେନି।
ଟ୍ରେଲର ଟିଜର ଆସିଲା ବେଳକୁ ତ ସେମାନେ କପି ପେଷ୍ଟ ଜାଣି ଦଉଛନ୍ତି।
କେମିତି?
ତାପରେ ଆପଣ ମାନେ କହୁଛନ୍ତି ନାଇଁ, ଫିଲ୍ମ ବର୍ତ୍ତମାନ ଓଡିଆ ଫିଲ୍ମ ଚାଲୁନି, ଓଡିଆ ଫିଲ୍ମ ଦେଖୁନାହାନ୍ତି।
ନାଇଁ। କପି ପେଷ୍ଟ କିଏ କହିଲା? କିଏ କହିଲା କପି ପେଷ୍ଟ?
ତାର ପ୍ରୁଫ ମିଳିଗଲାଣି ନା।
କୋଉ ପ୍ରୁଫଟା ମିଳିଛି?
ତାର ପ୍ରୁଫ ତ ମିଳିଗଲାଣି ନା।
କୋଉ ପ୍ରୁଫ ଆପଣ କହୁନାହାନ୍ତି? ପ୍ରୁଫଟା ମତେ ଦିଅନ୍ତୁ ନା।
ତାକୁ ତ ବାଇଟରେ ବର୍ତ୍ତମାନ ଦୁଇ ଜଣ ବି କହିସାରିଲେଣି।
ଆରେ, କହିବାଟା କଣ? ମୁଁ ହେଲେ କହିବି କାଉଟା ଉଡ଼ିଗଲା, ଛୁଆଟା ଉଡ଼ିଗଲା, କଣ ସେଇଟା କୁହାଯିବ? ମୁଁ ତାକୁ
ଗୋଟେ
ତାମିଲ ପିକ୍ଚରର କପି ହେଇଛି।
ତାମିଲ ପିକ୍ଚର ନୁହେଁ। ଆପଣ ଯଦି ସେ ଇତିହାସ ଶୁଣିବାକୁ ଚାହୁଁଛନ୍ତି, ମୋଠୁ ଶୁଣନ୍ତୁ।
ତାହେଲେ କୋଉ ଫିଲ୍ମ?
ଆଇ ଲଭ ୟୁ-2 ଇଏ ଆରମ୍ଭ କରିଥିଲା, ଟୁଟୁ ନାୟକ ଆରମ୍ଭ କରିଥିଲା ଆଇ ଲଭ ୟୁ-2। ସେତେବେଳେ ତ କେହି ଚର୍ଚ୍ଚାରେ ଆସିନଥିଲା। ଆଇ ଲଭ ୟୁ-2 କାହାକୁ ନେଇ କରିଥିଲା? ଆଇ ଲଭ ୟୁ-2 କରିଥିଲା ସମ୍ବିତ ଆଉ ଝିଲିକି ନେଇ। ସେଥିରେ କନ୍ନଡ ପ୍ରଡ୍ୟୁସର ଜଣେ ଥିଲେ, ସେଠିକାର ଜଣେ ଇଏ ନେଇଥିଲେ, ହିରୋଇନ ନେଇଥିଲେ, ଏଠିକାରୁ ଝିଲିକି ନେଇଥିଲେ। ସେ ସୁଟିଂ ତାର ହେଇଥିଲା। ସେ ଫିଲ୍ମର ଷ୍ଟୋରି ରାଇଟର କିଏ ଥିଲା? ଷ୍ଟୋରି ଯୋଉ ଇଏ କିଏ ଥିଲା? ସଞ୍ଜୟ ନାୟକ ଥିଲା। ସେ ଫିଲ୍ମ ସେମାନେ କରିଥିଲେ। ତାଙ୍କର କୋଉ କାରଣବଶତଃ ହୁଏତ ସେ ସିନେମା ବନ୍ଦ ହେଇଗଲା। ଯେହେତୁ ବନ୍ଦ ହେଇଗଲା, ସିଏ ତାର କନ୍ନଡ଼ରେ ରିଲିଜ କରିଦେଲା। ସମ୍ବିତ ଯେହେତୁ କରିଥିଲା, ସମ୍ବିତକି ନେଇ ସେ ରିଲିଜ କରିଦେଲା। ଇଏ ଯେହେତୁ ଓଡ଼ିଆ ପାଇଁ ନେଇଥିଲା, ଇଏ ଓଡ଼ିଶାରେ ରିଲିଜ କଲା।
ଇଏ ତାକୁ କଲା, କିନ୍ତୁ ଶୁଣ, ପୁରା ଶୁଣନ୍ତୁ। ସେ କ୍ୟାରେକ୍ଟର ଉପରେ ମୁଁ ଜାଣିଛି, ସେଥିରେ ମିହିର ଭାଇ ରୋଲ କରିଥିଲେ। ମିହିର ଭାଇ ଗୋଟେ ବସ୍ ଉପରେ ସେ ଷ୍ଟୋରିଟା ହେଇଥିଲା। ସେ ବସ୍ ଉପରେ ଦେଖ, ସେ ଫିଲ୍ମ ଦେଖ, ବସ୍ ଉପରେ ସେ ଷ୍ଟୋରି ଦେଲା। ଆଉ ସେ ବସ୍ରେ ଗୋଟେ କଣ୍ଡକ୍ଟର କ୍ୟାରେକ୍ଟର କରିଥିଲେ। ଇଏ ସିନେମାରେ ବସ୍ ଅଛି ନା କଣ୍ଡକ୍ଟର ଅଛି? କପି ବୋଲି କେମିତି କହୁଛ?
ଆଜ୍ଞା, ପ୍ରିମିୟରରେ ଯୋଉ ପ୍ରଶଂସା
ଯିଏ ଯାହା କହିଦେବ, ଆମେ କଣ ତାକୁ ଗ୍ରହଣ କରିଯିବା?